କାକବନ୍ଧରେ 20 ଟିକିଆ ହାତୀପଲ, ଆତଙ୍କିତ ହେଲେଣି ଅଞ୍ଚଳବାସୀ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ କାକବନ୍ଧଠାରେ 20 ଟିକିଆ ହାତୀପଲ। ଜଳେଶ୍ୱର ଓ ବାରିପଦା ମୁଖ୍ୟ ରାସ୍ତାରେ ମୁହାଁଉଥିବା ହାତୀଙ୍କୁ ଦେଖିବା ପାଇଁ ଲାଗିଛି ଲୋକଙ୍କ ଭିଡ଼। ଲୋକଙ୍କୁ ଦେଖି ହାତୀମାନେ ଗୋଟିଏ ସ୍ଥାନରେ ଅଟକି ଯାଇଥିବା ନେଇ ସୂଚନା ମିଳିଛି। ସେହିପରି ଇଟାହାରୀ ଅଞ୍ଚଳରେ 60ଟି କାକବନ୍ଧରେ 20ଟି ହାତୀ ଥିବା ନେଇ ସୂଚନା ଦେଇଛନ୍ତି ରେଞ୍ଜର ଘନଶ୍ୟାମ ସିଂ। ତେବେ ସ୍ଥାନୀୟ ଲୋକେ ହାତୀଙ୍କୁ ଦେଖିବା ପାଇଁ ଯେତିକି ଭୟଭୀତ ହୋଇଛନ୍ତି, ତାଠାରୁ ଅଧିକ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ବନ ବିଭାଗ ପକ୍ଷରୁ ହାତୀପଲଙ୍କ ଉପରେ କଡ଼ା ନଜର ରଖାଯାଇଛି। ହାତୀପଲ ଯେପରି ଗାଁ ମୁହାଁ ନ ହେବେ, ସେ ନେଇ ବନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଥିବାର ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।